ସୁପ୍ରିମୋଙ୍କ ସୁପର ଶୋ, ବିଜେଡିର ଜୋଶ ହାଏ। ଦୀପାଲି କହିଲେ ମୁଖ୍ୟମନ୍ତ୍ରୀ ଆସିଲେ ବାପା ଛିଡ଼ା ହେଲା ଭଳି ଲାଗିବ। ନବଙ୍କୁ ମନେ ପକାଇ ଭାବବିହ୍ୱଳ। ବିରୋଧୀଙ୍କ କ୍ୟାମ୍ପେନିଂ, ହାରିବା ଭୟରେ ହିଂସା କରୁଛି କି ବିଜେପି? ବିଜେଡି କର୍ମୀଙ୍କୁ କୁସୁମ ଟଙ୍କଧରଙ୍କ ଆକ୍ରମଣ, ଜାତୀୟ ଆକ୍ଷେପ ଅଭିଯୋଗ। ସିଓ, ଉପଜିଲ୍ଲାପାଳ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ପାଖରେ ଫେରାଦ। ମୟୂରଭଞ୍ଜରେ ମହାମହିମ, ଜନ୍ମମାଟିରେ ମାଟିର ଝିଅକୁ ଭବ୍ୟ ସ୍ୱାଗତ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ, ନିଶା ସେବନଠାରୁ ଦୂରେଇ ରହିବାକୁ ଆହ୍ୱାନ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନାଗରିକ ସମ୍ବର୍ଦ୍ଧନା। କାଲି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କାର୍ଯ୍ୟକ୍ରମ। ସେପଟେ ମୟୂରଭଞ୍ଜବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ବିକାଶ ପାଇଁ 10 କୋଟି। ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି 5T। ରୂପାନ୍ତରିତ ପରେ ଚମକୁଛି ସରକାରୀ ସ୍କୁଲ। କେବଳ ଶୈକ୍ଷିକ ଭିତ୍ତିଭୂମି ନୁହେଁ, ବରଂ ପିଲାଙ୍କ ସ୍ୱପ୍ନ ସାକାର ପାଇଁ ଆଣିବ ବଡ଼ ସୁଯୋଗ। ତୃତୀୟ ପର୍ଯ୍ୟାୟରେ ଆଉ 395ଟି ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ମନ ମୋହୁଛି ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ। ସରକାରଙ୍କ ଏନ୍ଏମ୍ଏ ବିଜୟ, ଅଟକିବନି ଶ୍ରୀକ୍ଷେତ୍ରର ବିକାଶ କାମ। ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ହେବ ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ଅଭ୍ୟର୍ଥନା କକ୍ଷ। ନିୟନ୍ତ୍ରିତ ଇଲାକା ଭିତରେ 13, ନିଷିଦ୍ଧାଞ୍ଚଳ ଭିତରେ 17 ମଠର ହେବ ନବୀକରଣ। ସଂସ୍କୃତି ବିଭାଗକୁ ଏନ୍ଏମ୍ଏର ଚିଠି। ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ସମୀକ୍ଷା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ 4 ପିଲର କାମ। ଆଉ ଜୀବନୀ ସମୟ ପୂର୍ବରୁ ଜନ୍ମିତ ଶିଶୁଙ୍କ ଜୀବନ, ଗର୍ଭବତୀଙ୍କୁ ମାଗଣାରେ ଦିଆଯିବ ସ୍ୱତନ୍ତ୍ର ଇଞ୍ଜେକ୍ସନ। 34ରୁ 37 ସପ୍ତାହର ଗର୍ଭବତୀଙ୍କୁ ଦିଆଯିବ ଡୋଜ୍, ଫୁସଫୁସର ବିକାଶ ହେବ। କ୍ୟାପିଟାଲ ହସ୍ପିଟାଲର ପିଜିଆଇଏମ୍ଇଆର୍ ଭିତ୍ତିଭୂମି ପରଖିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2 ବର୍ଷ ପାଇଁ ଗବେଷଣା କେନ୍ଦ୍ର କରିବାକୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରଶଂସା। ବଢୁଛି ମିଲେଟ୍ ପରିସର, ଏଣିକି ଯବାନ ଖାଇବେ ମାଣ୍ଡିଆ ବାଜରା। ଖାଦ୍ୟରେ 30% ମିଲେଟ୍ ଉପଯୋଗ ଲାଗି ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଓ ଏନ୍ଡିଆର୍ଏଫ୍ ହେବେ ସାମିଲ। ସ୍ୱତନ୍ତ୍ର କାଉଣ୍ଟରରେ ହେବ ଉପଲବ୍ଧ। ସଫଳ ହେଲେ ଆଗକୁ ସାମରିକ ବାହିନୀରେ ସାମିଲ କରିବାକୁ ରହିଛି ଲକ୍ଷ୍ୟ। ନିଷ୍ପତ୍ତିକୁ ଏସ୍ଏସ୍ଜି ଓ ବୁଦ୍ଧିଜୀବୀଙ୍କ ସ୍ୱାଗତ। 9ରେ ବାତ୍ୟା, 12ରେ ହୋଇପାରେ ଲ୍ୟାଣ୍ଡଫଲ୍। ଏବେ ସୁଦ୍ଧା ଓଡ଼ିଶାକୁ ନାହିଁ ୱାର୍ଣ୍ଣିଂ। କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯାଇପାରେ ସାଇକ୍ଲୋନ୍। 11 ଯାଇ ସମୁଦ୍ରରେ ରହିବା ସମ୍ଭାବନା। 7ରୁ ଆଣ୍ଡାମାନ ନିକୋବର ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ କାଲିଠୁ ବଢ଼ିବ ତାତି, 7ରୁ କରିବ ଘାଇଲା। 40 ଡିଗ୍ରୀ ଟପିବ ବିଭିନ୍ନ ସହରର ପାରା। ସୁପ୍ରିମକୋର୍ଟରେ କୁସ୍ତି ଯୋଦ୍ଧାଙ୍କ କେସ୍ ବନ୍ଦ। ହାଇକୋର୍ଟ କିମ୍ବା ତଳ କୋର୍ଟ ଯିବାକୁ ପରାମର୍ଶ। ପୀଡ଼ିତାଙ୍କ ବୟାନ ରେକର୍ଡ କରିନଥିବାରୁ ଦିଲ୍ଲୀ ପୋଲିସକୁ ଭର୍ତ୍ସନା। ମେଡାଲ ଫେରାଇବାକୁ ରେସଲରଙ୍କ ଧମକ। ଦେଶର ଗୌରବଙ୍କ ବିରୋଧରେ ସରକାରଙ୍କ ନୀରବତାକୁ ବିଭିନ୍ନ ମହଲରେ ବିରୋଧ। ଆନ୍ଦୋଳନକୁ ବଢ଼ିବାରେ ଲାଗିଛି ସମର୍ଥନ।